ଆଜି ଏଇ ପରିବର୍ତ୍ତନ ସ୍ୱର ଆଜି ମୋତେ ଏତେ ବାଟକୁ ଆଗେଇବାକୁ ମୁଁ ଆଜି କିଛି କହିବି। ଆଜି ଦୀର୍ଘ 35 ବର୍ଷ ହେଇଗଲା ଆଜି ଏଇ ଖଣ୍ଡସାହି ମାର୍କେଟରେ ମୁଁ ଛୋଟରୁ ଆଜି ଏତେ ବଡ଼ ବ୍ୟବସାୟ କରିଛି। ଏଇ ପରିବା ଦୋକାନ ଛୋଟଟିଏ ହେଇଥିଲା, 17-18 ବର୍ଷ ହେଇଥିଲା, 16 ବର୍ଷ ହେଇଥିଲା, ପରିବା ବେପାର ଆରମ୍ଭ କରିଛି ଆଜ୍ଞା। ଆଜି ଦୁଃଖର ବିଷୟ, ବହୁତ କଷ୍ଟ ଏ ବେପାର। ପ୍ରତ୍ୟେକ ମାର୍କେଟରୁ ଯାଇ ପରିବା ଆଣିକିରି ବିକ୍ରି କରି ଆସୁଛି। ବେପାର ମାନ୍ଦା, ବେପାର ବହୁତ ନଷ୍ଟ ହେଉଛି। ହେଲେ କୌଣସି ଲାଭ କ୍ଷତି ଲାଗିଛି, ସେମିତି ଦୁଃଖର ବିଷୟ ଚାଲିଛି। କେବେ ମୁଁ ମୁଣ୍ଡ ନୁଆଇନି। ଆଜି ଦୀର୍ଘ 35 ବର୍ଷ ହେଇଗଲା ପରିବା ଦୋକାନ। ତା ଦେହରେ ଡ୍ୟାନ୍ସ ପ୍ରୋଗ୍ରାମକୁ ଯାଇଛି, ଡ୍ୟାନ୍ସ ଟିକେ କଳାକାର ମୋର ଅଛି, ଅଭିନୟ କରିଛି, ଯାହାଫଳରେ ଦର୍ଶକମାନେ ବହୁତ ହସିଛନ୍ତି, ଯେମିତି ଭଲ କଳାକାର ଜଣେ, ଆଗକୁ କଳାକାର ଜଣେ। କିନ୍ତୁ ମୁଁ ଯାଇପାରିନି, ମୋର ଗୁଣ ଥାଇକିରି ଆଜ୍ଞା ମୁଁ ଯାଇପାରିନି, କିନ୍ତୁ ଏଇଠି ପଡ଼ି ରହିଛି ଏଇ ପରିବା ଦୋକାନରେ। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ଆମର ଈଶ୍ୱର ଚ୍ୟାନେଲକୁ ମୋତେ ଆଜି ଟିକେ ସୁଯୋଗ ଦେଇଛି, ମୁଁ ବି କିଛି କହିବି ବୋଲି। ଏତିକି ମୁଁ କହିକିରି, ସେଦିନ ଜର ରାତି ଥିଲା, ତୁମ ଗାଲରେ ଚପୁଡ଼ା ମାରିଲୁ, ଭଲ କଲୁ। ଆଜି ମୁଁ ତୋତେ ଖୁମ୍ପିବି। ତୋ ଖୁମ୍ପାଟା ମୋ ଖୁମ୍ପାଟା ତୋ ଲେନ୍ସ ଭିତରେ ଗୋଟିଏ ଗାର ହୋଇ ରହିବ। ଆଜି ତୁ ମୋ ସାଙ୍ଗରେ ବାଘ ବଜାରି ଖେଳିବୁ, ବାଘ ବଜାରି।